ଆଜି ଆମେ ଆସ ବିଜାଙ୍କ ଜାଣିବା ଉପରେ ପାଠ ପଢ଼ିବା। ସର୍ବପ୍ରଥମେ ଧ୍ୟାନ ଦେବା, ବିଜାଙ୍କ କହିଲେ ଆମେ ପ୍ରଥମେ କ'ଣ ବୁଝିବା? ବିଜାଙ୍କ କହିଲେ ଆମେ ବୁଝିବା ଯେ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି ଏକକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳେ, ତାହା ଉକ୍ତ ସଂଖ୍ୟାର ବିଜାଙ୍କ ବୋଲି କହିବା। ମନେକର ମୁଁ ଗୋଟେ ଅଙ୍କ କହିବି ଯୋଉଟାକି 25। 25 ହେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତାକୁ ମୁଁ ଏକକ ଅଙ୍କରେ ପରିଣତ କରିବି। ଅତଏବ 25କୁ ମୁଁ କଣ କରିବି ନା 2କୁ 5 ଆମେ ମିଶେଇବି। ଅତଏବ କେତେ ପଡ଼ିଲା? 7। ଅତଏବ 7 ହେଉଛି ଉକ୍ତ ସଂଖ୍ୟାର କଣ କରିବା? ବିଜାଙ୍କ। ବୁଝି ହଉଛି? ବୁଝି ହଉଛି? ଠିକ ସେଇଭଳି ଭାବରେ ଆମେ କହିବା ଗୁରୁଜୀ, ଆମେ ଦିକିଆ ଅଙ୍କ ନେଲେ, ତିନିକିଆ ଅଙ୍କ ନେଇ କଣ କରିବା? ବିଜାଙ୍କ ନିର୍ଣ୍ଣୟ କରିବା। ତ 25 ଅଛି ଏଠି, ଆମେ 327 ନିର୍ଣ୍ଣୟ କରିବା। ସେମିତି କରିବା, 3 2 3 ମିଶାଣ 2 ମିଶାଣ 7 ସମାନ 3 2 5, 5ରେ କେତେ ହେଇଯିବ? 12। 12 ଯୋଉ ପଇଲା ପିଲାମାନେ, ପୁଣି ଦିକିଆ ଅଙ୍କ ପଇଲା। ଯୋଉ ଦିକିଆ ଅଙ୍କ ପଇଲା, ପୁଣି ତାକୁ ଆଉ ଥରେ ଆମେ ମିଶେଇ ଦେବା। ଅତଏବ 1 ମିଶାଣ 2 ସମାନ 3 ହବ କଣ? ବୁଝି ହଉଛି? ବୁଝି ହଉଛି? ବେଳେ ବେଳେ ଆମେ ଦେଖିବା, ଗୋଟେ ସର୍ଟ ଫର୍ମୁଲା କରିବା। ଦେଖ, 1 7 2 3 6, 1 7 2 3 6। ବୁଝି ହଉଛି? ଏଇ ଯୋଉ ଅଙ୍କଟି ଆମେ ଲେଖିଲେ, ବୁଝିଲା? ଏଇ ଯୋଉ ଅଙ୍କଟି ଆମେ ଲେଖିଲେ, ଉକ୍ତ ସଂଖ୍ୟାରେ ଆମେ କଣ କରିବା ନା ଆକୁ ଟୋଟାଲି ଆମେ କାଲକୁଲେସନ କରିବା। ଟୋଟାଲି ଆମେ କାଲକୁଲେସନ କରିବା, ହିସାବ କରିବା ବା ତାକୁ ମିଶେଇ ଦେବା। ନା ବୁଝିଲା? ମୁଁ ଯାହା କହୁଛି ବୁଝିପାରୁଛ ତ? ମିଶେଇ ଦେବା। 1 ମିଶାଣ 7 ମିଶାଣ 2 ମିଶାଣ 3 ମିଶାଣ 6 ମିଶେଇ ଦେବା। 7 1 8 2 10, 3 13, 13 6 19। ପୁଣି ସେଇ 19 ଦିଟା ଅଙ୍କ ପଇଲା, ପୁଣି ତାକୁ ଆହୁରି ମିଶେଇବା। 1 ମିଶାଣ 9, ତାକୁ ମିଶେଇଲେ କେତେ ପଇଲା? ପୁଣି 20, ସରି, 1 9 10, ଦିଟା ଅଙ୍କ ପଇଲା। ପୁଣି ଦିଟା ଅଙ୍କ ଯୋଉ ତାକୁ ପୁଣି ଆହୁରି ମିଶେଇବା। ତ 1 ମିଶାଣ 0 ସମାନ 1 ହବ ବିଜାଙ୍କ। ତେବେ ଏଠି ଯୋଉ ଆମେ, ମୋ କଥା ବୁଝିପାରୁଛ ସମସ୍ତେ? ଏଠି ଯୋଉ ଆମେ 17,236 ଯୋଉ ଆମେ ସଂଖ୍ୟାଟି ଲେଖିଛେ, ଆମେ ଏଟାକୁ ମିଶେଇ ଦେଲେ ହେଲା 1 7 2 3 6। ତାକୁ ଆମେ ଟୋଟାଲ କରି ମିଶେଇ ଦେଲେ କେତେ ପଡ଼ିଲା ନା 19। 19। ପୁଣି ତାକୁ ଆହୁରି ମିଶେଇଲେ, ଦୁଇ ଯାକ ପଡ଼ିଲା, ତାକୁ ଆଉ ଥରେ ପୁଣି ମିଶାଲା, 9 1 10, ପୁଣି ତାକୁ ଆଉ ଥରେ ପୁଣି ମିଶାଲା, 1 0 1 ବିଜାଙ୍କ। ଏତେ କରିବା ପରିବର୍ତ୍ତେ ଆମେ ଟିକେ ତାର ସର୍ଟ ଫର୍ମୁଲା ଲେଖିବା। ପ୍ରତ୍ୟେକ ଅଙ୍କରେ ଯଦି ମିଶାଣ କରୁଥିବା, ଦିକିଆ ଦିକିଆ ଅଙ୍କ ମିଶେଇଦେବା। ଯୋଉଠି 9 ପର୍ଯ୍ୟନ୍ତ ତାକୁ ଆମେ ଏଡ଼େଇଦେବା, ଅର୍ଥାৎ ବାହାର କରିଦେବା। ଅର୍ଥାৎ ଦେଖ, 6କୁ 3 ମିଶା, 6କୁ 3 ମିଶା କେତେ ପଡ଼ିବ ପିଲାମାନେ? 9। ଆକୁ ଆମେ କଣ କରିବା? ବାହାର କରିଦେବା। ଅର୍ଥାৎ ଆକୁ ଆମେ ହିସାବ ଉପରକୁ ନେବା। ତାହେଲେ ଦେଖ, 7 2 9, ତାକୁ ଆମେ ହିସାବ ଉପରକୁ ନେବା। ଯଦି 9 ପଡୁଥିବ, ଯୋଉ ଦିଟା ଅଙ୍କକୁ ମିଶେଇଲେ 9 ପଡୁଥିବ, ସେଇ ଦିଟା ଅଙ୍କ ଆମେ ହିସାବକୁ ନେବାନି, ଅର୍ଥାৎ ତାକୁ ଆମେ ଆଭଏଡ କରିଦେବା। ଅର୍ଥାৎ 7 2 9 ହେଲା, ତାକୁ ଏଡ଼େଇ ଦେଲେ। ଏଠି 6 3 9, ତାକୁ ମଧ୍ୟ ଏଡ଼େଇ ଦେଲେ। ଆଉ ବାଲାନ୍ସ କେତେ ରହିଲା ପିଲାମାନେ? 1। ତାହେଲେ 1 ହେଲା କଣ ପିଲାମାନେ? ତାର ବିଜାଙ୍କ। ଆମେ ଏତେ ଗଣିତ ଲେଖିବା ଅପେକ୍ଷା, ଏତେ କରିବା ଅପେକ୍ଷା, ଆମେ ତାର ସର୍ଟ ଫର୍ମୁଲା ବ୍ୟବହାର କଲେ ଆମେ ଗଣିତ ଭଲସେ କରିପାରିବା। ପ୍ରତ୍ୟେକ ଅଙ୍କକୁ, ଯେତେ ସବୁ ଅଙ୍କ ଆମେ ଦେଖିବା, ସେଟାକୁ ଗୋଟିକିଆ ଅଙ୍କରେ ପରିଣତ କରିବା, ତାହା ହଉଛି ବିଜାଙ୍କ। ବୁଝିହେଲା?